ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ରାଜନୀତିର ଆଧାରକୁ ନେଇ ଲଗାତାର ଭାବେ ଆମର ଚର୍ଚ୍ଚା ରହିଛି। ଆଜି ମଧ୍ୟ ସେହି ପ୍ରସଙ୍ଗ। ଯେତେବେଳେ ନିର୍ବାଚନର ସମୟ ପାଖଉଛି, ଯେତେବେଳେ ବହୁତ କିଛି ରାଜ୍ୟରେ ରାଜନୈତିକ ଦୃଶ୍ୟପଟ ପ୍ରାୟତଃ ସ୍ପଷ୍ଟ ହୋଇସାରିଲାଣି ଏବଂ ଏ ଭିତରେ ଦଳ ଡିଆଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ। କେତେବେଳେ ସିଟିଂ ଏମ୍ଏଲ୍ଏ ଆସିକି ଦଳରେ ସାମିଲ ହେଇଯାଉଛନ୍ତି ଅନ୍ୟ ଦଳରେ, କେତେବେଳେ ବିପକ୍ଷ ଦଳ ବା ଶାସକ ଦଳକୁ ବିପକ୍ଷ ଦଳରୁ ପଳେଇ ଯାଉଛନ୍ତି। ତ ଏ ପ୍ରକାର ଚିତ୍ର ନୂଆ ନୁହେଁ। ପୂର୍ବ ବର୍ଷମାନଙ୍କରେ, ପୂର୍ବ ନିର୍ବାଚନ ସମୟରେ ମଧ୍ୟ ଏକଥା ଆମେ ଅନେକ ଥର ଦେଖିଛୁ। ଏବେ ପୁଣି ସେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳ ଆଡ଼କୁ, କଂଗ୍ରେସରୁ ବିଜୁ ଜନତା ଦଳ, ଏ ପ୍ରକାର ପ୍ରକରଣ ମଧ୍ୟ ବହୁତ ମାତ୍ରାରେ ଆମେ ଦେଖୁଛୁ। ତେଣୁ ଏ ଭିତରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପ୍ରକୃତରେ ଇଏ ଗୋଟେ ପୂର୍ବର ନିର୍ଦ୍ଧାରିତ ସମୀକରଣ ବା ହିସାବ ନିକାଶ ରଣନୀତି କହିବା ନା ବର୍ତ୍ତମାନ ଅବସ୍ଥାକୁ ଦେଖିକି ବ୍ୟବସ୍ଥା କରାଯାଉଛି, ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ମ୍ୟାଡ଼ାମ ଇପ୍ସିତା ସାହୁ ବିଜୁ ଜନତା ଦଳର ମୁଖପାତ୍ର, ନଳିନୀକାନ୍ତ ନାୟକ କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ନଳିନୀକାନ୍ତ ନାୟକ, ଗୋଟେ ବିରାଟ ବଡ଼ ପ୍ରଶ୍ନ କଂଗ୍ରେସ ପାଇଁ ସବୁବେଳେ ଆସୁଛି। କଥା ହେଉଛି ଯେ କଂଗ୍ରେସର ସିଟିଂ ଏମ୍ଏଲ୍ଏ କଥା କୁହନ୍ତୁ, ପୂର୍ବତନ ଏମ୍ଏଲ୍ଏ କଥା କୁହନ୍ତୁ, ଯେଉଁମାନେ ଲମ୍ବା ସମୟ ଧରି କଂଗ୍ରେସରେ ରହିଛନ୍ତି, ଗୋଟେ ବଡ଼ ସମୟ ଧରିକି କଂଗ୍ରେସ ପାଇଁ ସେବା କରିଛନ୍ତି, ହଠାତ୍ ଏମିତି ପରିସ୍ଥିତି କ'ଣ ହେଇଯାଉଛି? କାହିଁକି ସେମାନେ ଦଳ ଛାଡ଼ି ଦେଉଛନ୍ତି? ପ୍ରକୃତରେ ଦଳ ସେମାନଙ୍କୁ ରୋକିବାରେ ଅସମର୍ଥ ହୋଇପଡ଼ୁଛି ନା ଦଳରେ ଆଉ କିଛି ସମ୍ଭାବନା ବାକି ନାହିଁ, ସେଥିପାଇଁ ସେମାନେ ଅନ୍ୟ ଦଳକୁ ପଳାଉଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଆପଣ ଦେଖିବେ ଦଳଡିଆଁ ଗୋଟେ ସ୍ୱାଭାବିକ ପ୍ରକ୍ରିୟା ହେଇଗଲାଣି। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ତାଙ୍କର ରାଜନୈତିକ ଜୀବନକୁ ସୁରକ୍ଷିତ କରିବା ପାଇଁ, ତାଙ୍କର ଆଶା ଆକାଂକ୍ଷାକୁ ଆଉ ଦୁଇ ପାଦ ଆଗକୁ ବଢ଼ାଇବା ପାଇଁ ଦଳଡିଆଁ କରନ୍ତି। ଆପଣ ଦେଖିବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ପ୍ରକାଶ ବେହେରା କଂଗ୍ରେସର ବିଧାୟକ ଥିଲେ, ସେ କଂଗ୍ରେସ ଛାଡ଼ି ବିଜେପି ଗଲେ, ସେ ମଧ୍ୟ ସେଠୁ ହାରିଲେ। ଯୋଗେଶ ସିଂ କଂଗ୍ରେସ ଛାଡ଼ିକି ବିଜେଡି ଯାଇଥିଲେ, ବିଜୁ ଜନତା ଦଳରୁ ସେ ଲଢ଼ିକିରି ମଧ୍ୟ ହାରିଲେ। ତେଣୁ ଲୋକମାନେ ସବୁ ସମୟରେ ସେମାନଙ୍କୁ ସମର୍ଥନ ଦେବେ ଏହା କେବେ ଦେଖାଯାଏ ନାହିଁ। କିଛି କିଛି କ୍ଷେତ୍ରରେ ପୁଣି ଜିତିକିରି ଆସିଛନ୍ତି, ବିଧାୟକ ହେଇଛନ୍ତି, ସାଂସଦ ମଧ୍ୟ ହେଇଛନ୍ତି।
ନାଇଁ, ଠିକ କଥା।
କିନ୍ତୁ ରାଜନୈତିକ
ଆପଣଙ୍କର ଲଜିକ୍ ଅଧିରାଜ ପାଣିଗ୍ରାହୀଙ୍କ ପାଖରେ ବୁଝି ହେଉଛି, ଠିକ ଅଛି, ସିଏ ଗୋଟେ ଲମ୍ବା ସମୟ କଂଗ୍ରେସରେ ବିତେଇ ନଥିଲେ ବା ତାଙ୍କ ସେ ନାଇଁ, ମୁଁ ସେ କହୁଛି ଗୋଟେ ମୁଁ ବିଲକୁଲ ମନା କରୁନି, ଗୋଟେ ଲମ୍ବା ସମୟ ତୁଳନାରେ ଆମେ ଯଦି ଦେଖିବା ସୁରେନ୍ଦ୍ର ଭୋଇଙ୍କ କଥା ଆଜି ଦେଖନ୍ତୁ, ଗୋଟେ ଲମ୍ବା ସମୟ ସୁରେନ୍ଦ୍ର ଭୋଇଙ୍କର ଯେଉଁ ସମୟ କଂଗ୍ରେସରେ ଥିଲା, ହାର ବି ଦେଖିଛନ୍ତି, ଜିତ୍ ବି ଦେଖିଛନ୍ତି, ସମୟ ବି ଅତିବାହିତ କରିଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ନେତା କର୍ମୀ ସବୁ ସ୍ତରରୁ ସେ ଆସିଛନ୍ତି।
ନାଇଁ, ସେ ଯୁବ ରାଜନୀତିରୁ ହିଁ କଂଗ୍ରେସରେ ଥିଲେ, ଯୁବ କଂଗ୍ରେସର ସେ LYC president ମଧ୍ୟ ଥିଲେ।
ତ କଥା ହେଉଛି ତାଙ୍କ ପାଇଁ ଗୋଟେ 38 ବର୍ଷର ଗୋଟେ ସେବା, ସେ ତାକୁ ତୁଚ୍ଛ କରିଦେଲେ।
ଦେଖନ୍ତୁ, ସୁରେନ୍ଦ୍ର ସିଂ ଭୋଇଙ୍କ କଥା କୁହନ୍ତୁ କିମ୍ବା ଅଧିରାଜ ପାଣିଗ୍ରାହୀ କଥା କୁହନ୍ତୁ, ସମସ୍ତଙ୍କ ପାଇଁ କଂଗ୍ରେସ ଦଳ ବହୁତ କିଛି ଦେଇଛି। କଂଗ୍ରେସ ଦଳ ଅଧିରାଜ ପାଣିଗ୍ରାହୀଙ୍କୁ ନେତା ବୋଲି କରିଛି। ଯୁବ କଂଗ୍ରେସରେ ସେ ଲୋକସଭା ୟୁଥ୍ କଂଗ୍ରେସର ପ୍ରେସିଡେଣ୍ଟରୁ ବିଧାୟକ ଭାବେ ନିର୍ବାଚିତ ଲଢ଼ିକି ପରାଜୟ ବରଣ କଲେ। ତାପରେ ବି କଂଗ୍ରେସ ଦଳ ତାଙ୍କ ପ୍ରତି ଆସ୍ଥା ପ୍ରକଟ କଲା, ତାପରେ ସେ କଂଗ୍ରେସ ଦଳରୁ ବିଧାୟକ ବୋଲି ହେଇଥିଲେ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ କହିଲେ ସୁରେନ୍ଦ୍ର ସିଂ ଭୋଇଙ୍କ କଥା, ନିଶ୍ଚିତ ଭାବେ ସେ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ସେ ଜିତିଛନ୍ତି, ବିଧାୟକ ହେଇଛନ୍ତି, ବିରୋଧୀ ଦଳ ନେତା ମଧ୍ୟ ହେଇଛନ୍ତି, CLP leader ହେଇଛନ୍ତି। ତେଣୁ ସିଏ ମଧ୍ୟ କଂଗ୍ରେସ ଦଳ ପାଇଁ ବହୁତ କିଛି କରିଛନ୍ତି ଏବଂ କଂଗ୍ରେସ ଦଳ ତା ପ୍ରତିବଦଳରେ ତାଙ୍କୁ ଯଥେଷ୍ଟ ଅଧିକ ସମ୍ମାନ ଦେଇଛି, ପ୍ରତିପତ୍ତି ଦେଇଛି, ସବୁ ବିଭାଗରେ ତାଙ୍କୁ ଦେଇଛି। ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ତାଙ୍କ ଫ୍ୟାମିଲିରେ ବ୍ଲକ ଚେୟାରମ୍ୟାନ ମଧ୍ୟ ଆଜି ବି ତାଙ୍କ ସହିତ ଥିଲା। ତେଣୁ କଂଗ୍ରେସ ତାଙ୍କୁ ପ୍ରାୟୋରିଟି ଦେଇଛି। ଯଦି ସେ ତାଙ୍କ ରାଜନୈତିକ ଜୀବନକୁ ସୁରକ୍ଷିତ ରଖିବା ପାଇଁ କିମ୍ବା ଦୁଇ ପାଦ ଆଗକୁ ବଢ଼ାଇବା ପାଇଁ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ସେହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। କିନ୍ତୁ କଂଗ୍ରେସର କ୍ୟାଡର ତ ତାଙ୍କ ସହିତ ସମସ୍ତେ ଯାଇନାହାନ୍ତି, ନିଶ୍ଚିତ ତାଙ୍କ ସହିତ କିନ୍ତୁ ଶୁଭେଚ୍ଛୁ ଥିବେ, ତାଙ୍କର ବନ୍ଧୁ ଥିବେ, ନିଶ୍ଚିତ ତାଙ୍କ ଦଳ ସହିତ କାର୍ଯ୍ୟ କରୁଥିବା ବହୁତ କର୍ମକର୍ତ୍ତା ମଧ୍ୟ ଥିବେ। କିନ୍ତୁ କଂଗ୍ରେସ ଦଳର କ୍ୟାଡର ଆଜି ବି କଂଗ୍ରେସ ଦଳ ସହିତ ଅଛି ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ଗ୍ରାଉଣ୍ଡରେ ଆଜି ବି ବିଜୁ ଜନତା ଦଳ ସହିତ 24 ବର୍ଷ ଧରି ନିରନ୍ତର ସଂଘର୍ଷ କରିଛି, ସତ୍ତା ପାଇଁ ସାଲିସ କରିନାହାନ୍ତି। ଏବଂ କଂଗ୍ରେସର କାର୍ଯ୍ୟକର୍ତ୍ତା ଯେଉଁ ବିଧାୟକମାନେ ପ୍ରାର୍ଥୀମାନେ ନିଶ୍ଚିତ ଭାବେ ସେ ଜାଗାରେ ଆସିବେ, ତାଙ୍କୁ ସହଯୋଗ କରିବେ, ତାଙ୍କ ପାଇଁ କାର୍ଯ୍ୟ କରିବେ ଏବଂ ସଠିକ ଭାବେ ଦାୟିତ୍ୱ ନିର୍ବାହ କରି 2024ର ସାଧାରଣ ନିର୍ବାଚନର ଯେଉଁ ଆର ପାର ଲଢ଼େଇ ହେବ ତା ଦେହରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ।
ଓକେ, ସହିତ ଜାନକୀଶ ବଡ଼ପଣ୍ଡା, ଏ ଯୁକ୍ତିରେ ଆପଣ ସହମତ ହେଇପାରୁଛନ୍ତି? ପ୍ରକୃତରେ ଗୋଟେ ଲମ୍ବା ସମୟ କଂଗ୍ରେସରେ ଅତିବାହିତ କରୁଥିବା ନେତାଟିଏ ସେ ହାର ଜିତ୍ ସବୁ ଦେଖି ସାରିଲା ପରେ ମଧ୍ୟ ଆଜି ଏମିତି ଏକ ସମୟରେ ଯେତେବେଳେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସେ ସିଟିଂ ଏମ୍ଏଲ୍ଏ ହୁଅନ୍ତୁ ବା ପୂର୍ବତନ ଏମ୍ଏଲ୍ଏ ହୁଅନ୍ତୁ, ଦିଗ୍ଗଜ ନେତା ହୁଅନ୍ତୁ, ବରିଷ୍ଠ ଯେଉଁମାନେ କି କଂଗ୍ରେସ ସହିତ ହିଁ ଥିଲେ, ହଠାତ୍ ଆଜି କଂଗ୍ରେସକୁ ସେମାନେ ଛାଡ଼ିବା ପାଇଁ ଚିନ୍ତା କରୁଛନ୍ତି। ନିର୍ବାଚନ ଆସିଲେ ନେତାମାନେ ଦଳ ବଦଳ କରନ୍ତି, କିନ୍ତୁ 38 ବର୍ଷ ଧରି ଗୋଟିଏ ଦଳରେ ରହିଥିବା ନେତା ଆଜି ଚିନ୍ତା କରୁଛନ୍ତି ଯେ କଂଗ୍ରେସରେ ରହିବା ଉଚିତ ହେବ ନାହିଁ।
ହଁ, ଏଇ ଯେଉଁ 38 ବର୍ଷ ଆପଣ କହିଲେ, ଆପଣ ଦେଖନ୍ତୁ ଭାରତ ସ୍ୱାଧୀନତା ଲାଭ କରିବାର 75 ବର୍ଷ ଉପରେ ହେଇଗଲା। ପ୍ରାଥମିକ ସ୍ତରରେ ଯେଉଁ ସବୁ ରାଜନୈତିକ ଦଳ ଆମ ଦୃଶ୍ୟପଟରେ ଥିଲେ ସମଗ୍ର ଭାରତବର୍ଷ ଯଦି ଦେଖିବେ, ସେ ଆଞ୍ଚଳିକ ଦଳ ହୁଅନ୍ତୁ କିମ୍ବା ଜାତୀୟ ଦଳ ହୁଅନ୍ତୁ, ସେମାନଙ୍କର ଗୋଟେ ଆଦର୍ଶ ଭିତ୍ତିରେ ହିଁ ସେମାନେ ଦଳମାନେ ଗଠିତ ହେଇଥିଲେ। କଂଗ୍ରେସ କଥା ଆପଣ କହୁଥିଲେ, କଂଗ୍ରେସ ଦଳ ଭାରତକୁ ସ୍ୱାଧୀନତା ଦେଲାବେଳେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିଲା। ସର୍ଦ୍ଦାର ପଟେଲ, ଆପଣଙ୍କର ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ପରବର୍ତ୍ତୀ କାଳରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଏମାନଙ୍କର ଆଦର୍ଶରେ ସେ ଦଳ ମଧ୍ୟ ଗଠିତ ହେଇଥିଲା। ସେ ଦଳରେ ବି ଏତେ ସତ୍ସାହସ ଥିଲା ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଚେକ୍ ଦେବା ପାଇଁ, ତାଙ୍କୁ ଅଟକାଇବା ପାଇଁ ମଧ୍ୟ ଗୋଟେ ଯୁବ ବ୍ରିଗେଡ୍ ତାଙ୍କର ହେଇଥିଲା, ଯାହା କହୁଥିଲେ ତରୁଣ ତୁର୍କ ବୋଲି ସେମାନେ କହୁଥିଲେ, ଯେଉଁଥିରେ ଚନ୍ଦ୍ରଶେଖର ଭଳି ଲୋକ ଥିଲେ। ସେମାନେ ସମସ୍ତେ କଂଗ୍ରେସ ଦଳର ସଦସ୍ୟ ଥିଲେ, କିନ୍ତୁ ତଥାପି ମଧ୍ୟ ତାଙ୍କ ଭିତରେ ନୂତନ ଜାଗରଣ, ଯୁବ ମାନସକୁ ପ୍ରତିଫଳିତ କରିବା ପାଇଁ ସେମାନେ ଆଦର୍ଶ ଗ୍ରହଣ କରିଥିଲେ। ସେଇଭଳି ଭାବରେ ଭାରତୀୟ ଜନସଂଘ ଭାବନ୍ତୁ, ସେତେବେଳେ ଥିଲା ଯେଉଁମାନେ କି ହିନ୍ଦୁତ୍ୱ ସେମାନେ ବାଦୀରେ ସେମାନେ ବିଶ୍ୱାସ କରୁଥିଲେ। ସେମାନଙ୍କୁ ଅନେକ ଲୋକମାନେ ଅଛୁଆଁ ମଧ୍ୟ ତାଙ୍କୁ ଭାବି ନେଇଥିଲେ, ହିନ୍ଦୁମାନଙ୍କ ପାଇଁ କେବଳ ସମର୍ଥନ କରୁଛନ୍ତି, ମୁସଲିମ ବିରୋଧୀ ଇତ୍ୟାଦି ଯାହା କହନ୍ତୁ ନା କାହିଁକି, ସେମାନେ ମୋର କହିବା କଥା ହେଉଛି ଗୋଟେ ଆଦର୍ଶବାଦ ଉପରେ ପ୍ରତିଷ୍ଠିତ ଥିଲା ରାଜନୈତିକ ଦଳମାନେ। ପରବର୍ତ୍ତୀ କାଳରେ ଯେଉଁ 38 ବର୍ଷ କଥା କହୁଥିଲେ, 40 ବର୍ଷ ଧରନ୍ତୁ, ୟା ଭିତରେ ଆପଣ ଦେଖିବେ ରାଜନୈତିକ ଦଳ ଛତୁ ଫୁଟିଲା ଭଳି ବିଭିନ୍ନ ରାଜ୍ୟରେ ଆମେ ଦେଖିବାକୁ ମିଳିଲା, ବିଭିନ୍ନ ଆଞ୍ଚଳିକ ଦଳ। ତାର କାରଣ ହେଉଛି ସମସ୍ତେ ବ୍ୟକ୍ତିକୈନ୍ଦ୍ରିକ ଦଳ, ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ କି ବିଭିନ୍ନ ନାଁରେ, କେଉଁଠି କୁହାଯାଉଛି ରାଜ୍ୟର ଉନ୍ନତି ପାଇଁ, କେଉଁଠି କୁହାଯାଉଛି ଗୋଟେ ଜାତିର ଉନ୍ନତି ପାଇଁ, କୁହା ଗୋଟେ ସମ୍ପ୍ରଦାୟର ଉନ୍ନତି ପାଇଁ, ଆପଣଙ୍କର ଏ ବିଭିନ୍ନ ନାମକରଣ କରାଯାଇଥାଇପାରେ ବା କୁହାଯାଇଥାଏ ଲକ୍ଷ୍ୟ, କିନ୍ତୁ ବାସ୍ତବରେ ବ୍ୟକ୍ତିଗତ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ, ନିଜର ସମୃଦ୍ଧି ପାଇଁ ଏବଂ ଗୋଟେ ନିଜର ଗୋଟେ ଛୋଟିଆ ଦଳକୁ ଆଗକୁ ନେବା ପାଇଁ ଏବଂ ଶାସନ ଗାଦିକୁ ଆସି ଆଣିବା ପାଇଁ ତାଙ୍କ ଭିତରେ ଗୋଟେ ନୂଆ ନୂଆ ଦଳ ସୃଷ୍ଟି ହେଇଛି। ଯେତେବେଳେ ଏଇଭଳି ଭାବରେ ଦଳ ସୃଷ୍ଟି ହୁଏ, ତାଙ୍କ ଭିତରେ ଆଦର୍ଶଗତ ବୈଷମ୍ୟ ରହେ। ତେଣୁ ସେମାନେ ବୁଝନ୍ତି ନାହିଁ ବାସ୍ତବରେ କେଉଁଠି ଦଳଟି ମାନେ ଗୋଟେ କ'ଣ ଆଦର୍ଶ ଅଛି। ଯେତେବେଳେ ସବୁ ଦଳଙ୍କ ଆଦର୍ଶ ପ୍ରାୟ ସମାନ, ସେଇଟା ହେଉଛି କ'ଣ, କେମିତି କ୍ଷମତାକୁ କେନ୍ଦ୍ରକୁ ଆସିବା, ଲୋକମାନଙ୍କ ଠାରୁ ଅଧିକ ଭୋଟ ପାଇବା, ସେଥିପାଇଁ ଯାହା ଦରକାର ଅର୍ଥ ଖର୍ଚ୍ଚ କରିବା, ଲୋକମାନଙ୍କୁ ବିଭିନ୍ନ ବାଟରେ ପ୍ରଲୋଭିତ କରିବା, ଥରେ ଶାସନ କ୍ଷମତାକୁ ଆସିଗଲେ ବିଭିନ୍ନ ପ୍ରକାରର ଲୋକମାନଙ୍କୁ ମାନେ ଲାଞ୍ଚୁଆ କରିଦେବା ବିଭିନ୍ନ ପ୍ରକାରର। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ବର୍ତ୍ତମାନ ବିଭିନ୍ନ ଦଳମାନେ ଅଛନ୍ତି, ଯେକୌଣସି ଦଳ ସରକାରକୁ ଆସନ୍ତୁ ନା କାହିଁକି, ଓଡ଼ିଶା ମୁଁ ପରିପ୍ରେକ୍ଷୀରେ କହୁନାହିଁ, ସମଗ୍ର ଭାରତବର୍ଷ ପରିପ୍ରେକ୍ଷୀରେ କହୁଛି, ସେମାନେ ଯାହା ସବୁ ରବଡ଼ି ସବୁ ଦିଆଯାଇଛି ଆଗରୁ ତାକୁ ବନ୍ଦ କରିପାରିବେ? ସେ ସତ୍ସାହସ କୌଣସି ଦଳର ଅଛି ନାହିଁ। ଯଦି କୌଣସି ଦଳ ଯଦି କହିବ ଆମେ କ୍ଷମତାକୁ ଆସିଲେ ଏଗୁଡ଼ା ସବୁ ବନ୍ଦ କରିବୁ, ଏଇଭଳି ଭାବରେ କରିବୁ, ଲୋକମାନେ ତାଙ୍କୁ ରିଜେକ୍ଟ କରିଦେବେ। ଏଇ ଯେଉଁ ଲୋକମାନଙ୍କର ମାନସିକତାଟାକୁ ସେମାନେ ଅନୁଧ୍ୟାନ କରୁଛନ୍ତି, ସେଇ କାରଣରୁ ଯେହେତୁ ଆଦର୍ଶଗତ ବୈଷମ୍ୟ ମାନେ ତାଙ୍କ ଭିତରେ କିଛି ଦେଖୁନାହାନ୍ତି, ସମସ୍ତେ ସମାନ, ଖାଲି ଦେଖାଯିବ ଆପଣଙ୍କ ସିନ୍ଧେ ଗୋଷ୍ଠୀ ହେବ କିମ୍ବା ଆପଣଙ୍କର ଶିବସେନାରୁ କେଉଁ ଗୋଷ୍ଠୀରେ ରହିବେ। ସେଇଭଳି ଭାବରେ ଓଡ଼ିଶାରେ ଆପଣ ଦେଖନ୍ତୁ, କିଛି ଦିନ ତଳେ ଶ୍ରୀଯୁକ୍ତ ସମରଞ୍ଜନ ପଟ୍ଟନାୟକ ଗୋଟେ ଦଳ ଗଢ଼ିଥିଲେ, ଆପଣ ଖାରବେଳ ସ୍ୱାଇଁ ମଧ୍ୟ ଗୋଟେ ଦଳ ଗଢ଼ିଥିଲେ, ସେ ବିଭିନ୍ନ ସମୟରେ ବିଲୟ ହେଇଛନ୍ତି। ଆପଣ ଯଦି ଦେଖି ଆସିବେ ମୂଳରୁ ଓଡ଼ିଶାର କ୍ଷତି, ଆପଣ ଦେଖିବେ ବିଭିନ୍ନ ସମୟରେ ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରକାରର ରାଜନୈତିକ ଦଳ ସୃଷ୍ଟି ହେଇଥିଲା, ପରବର୍ତ୍ତୀ କାଳ ସେସବୁ ବିଲୀନ ହେଇଗଲା ବିଭିନ୍ନ ଦଳରେ। ବାସ୍ତବରେ ସେଇଆ ହିଁ ହେବାକୁ ଯାଉଛି ଏବଂ ଭାରତବର୍ଷ ବର୍ତ୍ତମାନ ଯେଉଁ ଦିଗରେ ଯାଉଛି, କଂଗ୍ରେସ କଥା ଆପଣ କହୁଥିଲେ, ମୁଁ ସେଇ କଥା ଟିକେ କହିବି ଟିକେ ନିଶ୍ଚିତ ଭାବରେ। କଂଗ୍ରେସ ଦଳ ସବୁବେଳେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଥିଲା, କିନ୍ତୁ ପରବର୍ତ୍ତୀ କାଳରେ କ'ଣ ହେଲା, ଆପଣଙ୍କର ଯେତେବେଳେ ଏଇ ଯେଉଁ ଇଦ୍ ପର୍ବ ସମୟରେ ଟୋପି ପିନ୍ଧିକିରି ସେମାନଙ୍କ ସାଙ୍ଗରେ ବସିକିରି ଖାଇବା ପିଇବା, ମନ୍ଦିରକୁ ଯାଇ ପଇତା ପକେଇକିରି ବସିବା, ଏଇସବୁ ଜିନିଷ ଗୁଡ଼ିକ ଦେଖିଲା ପରେ କୌଣସି ଲୋକ କାହିଁକି ଭାବିବ ଯେ ଆଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲକ୍ଷ୍ୟ ବା ଗୋଟେ ଆଙ୍କର ନୀତି ଆଦର୍ଶ ରହୁଛି। ତେଣୁ ଯେତେବେଳେ ସମସ୍ତଙ୍କର ସମାନ, ଖାଲି କେବଳ ଗୋଟେ ମାଲିକାନା ଅନୁସାରେ ବିଭିନ୍ନ ଦଳ ସୃଷ୍ଟି ହୁଏ, ସେତେବେଳେ ଲୋକମାନେ ଦଳ ବଦଳ କରନ୍ତି। ଏବଂ ସେଇଟାକୁ ସେଇଥିପାଇଁ ଥରେ ହରେକୃଷ୍ଣ ମହତାବ ଥରେ ତାଙ୍କୁ ଯେତେବେଳେ କୁହାଯାଉଥିଲା, ସିଏ ହିଁ ଓଡ଼ିଶାର ଦଳ ବଦଳର ଏବଂ ନୂଆ ନୂଆ ଦଳ ଗଠନ କରିବାର ସିଏ ହେଉଛନ୍ତି ବାପା ପିତାମହ। ତାଙ୍କୁ ଥରେ ପଚରାଯାଇଥିଲା, ଆପଣ କାହିଁକି ଏ ଦଳ ଆପଣ କାହିଁକି ବଦଳ କଲେ? ସିଏ କହିଲେ, ଯଦି ଘର ଭିତରେ ସାପ ବାହାରିଲା ଆଉ କ'ଣ କରିଥାନ୍ତି, ମୁଁ ବାଧ୍ୟ ହୋଇକି ଘର ଛାଡ଼ିଦେଲି। ଏଇ ଯେଉଁ ପ୍ରକାରର ଯେଉଁ ଯୁକ୍ତି ଉପସ୍ଥାପନ କରାଯାଏ, ଲୋକମାନଙ୍କ ଭିତରୁ ଖୁବ୍ କମ୍ ଲୋକ ବାହାରିବେ ମଲା ଯାଏଁ ମଧ୍ୟ ଗୋଟେ ଦଳର ଏବଂ ଆଦର୍ଶ ରହନ୍ତି। ଯେତେବେଳେ ଆଦର୍ଶଟା ସେଥିରୁ ପଳେଇଯିବ, ଆପଣ କେତେ ଦିନ ସେ କନା ଭିତରେ ବୁଡ଼ିକି ରହିବେ ଯେଉଁଠିକି ଆପଣଙ୍କ କର୍ପୂର ହିଁ ନାହିଁ? ତେଣୁ ସେଇଟା ହିଁ ଦଳ ବଦଳର କଥା। ତେଣୁ କିନ୍ତୁ ମୁଁ କାହାକୁ ଦୋଷ ଦଉନାହିଁ।
ଆଦର୍ଶଟି ସ୍ୱାର୍ଥ ପାଲଟି ଯାଇଛି, ଆଦର୍ଶର ଆଉ ଆଧାର ଆଉ ଆଦର୍ଶ ହେଇକି ନୀତି ହେଇକି ନାହିଁ, ତା ବରଂ ସ୍ୱାର୍ଥ, ନିଜ
କ୍ଷମତା। ତା ଛଡ଼ା ଆଉ ଗୋଟେ କଥା ବି ଧାଡ଼ିଏ ଯୋଡ଼ ଆଡ୍ କରିବି। ବର୍ତ୍ତମାନ ଯେଉଁମାନେ ନେତୃସ୍ଥାନୀୟ ଯାଉଛନ୍ତି ଏବଂ କ୍ଷମତାକୁ ସେମାନେ ଆସୁଛନ୍ତି ଅଳିନ୍ଦକୁ, ସେମାନଙ୍କର ଯେଉଁ ପ୍ରକାର ଥାଟ୍ ବାଟ୍ ଆପଣ ଦେଖନ୍ତୁ, ଜଣେ MLA ହେଇକିରି ଜଣେ ଆସୁଛି, ଯାହାର ଗୋଟେ ପାନ ଦୋକାନ ବି ଥିଲା କିମ୍ବା ଗୋଟେ କିଛି ଚାଳିଆ ଘରଟେ ଥିଲା, ସିଏ ଯଦି 5 ବର୍ଷ MLA କିମ୍ବା MP ହେଇଯାଉଛନ୍ତି, ସେମାନେ ଯେଉଁଭଳି ଭାବରେ ଗାଡ଼ି ଚଢ଼ୁଛନ୍ତି, ତାଙ୍କ ପାଖରେ ଯେଉଁଭଳି ଭାବରେ ସମ୍ପତ୍ତି ଆହରଣ ସେମାନେ କରିପକାଉଛନ୍ତି, ତାକୁ ଦେଖିଲା ପରେ ଜଣେ ଲୋକ ମନରେ କ'ଣ ଧାରଣା ହେବ? ମୁଁ କେମିତି ହେଲେ ମଧ୍ୟ ନେତା ହେବି, ମୁଁ ସିଟ୍ ମୁଁ ଟିକେଟ୍ ପାଇବି, ସେଥିପାଇଁ ଯାହା ଯେକୌଣସି ଦଳରୁ ମୋତେ ସମ୍ଭବ ପଛେ ମିଳିବ, ମୁଁ ସେଠିକି ପଳେଇବି।
ନେତାଙ୍କ ଚାକଚକ୍ୟ ଲୋକମାନଙ୍କୁ ବହୁତ ମାତ୍ରାରେ ଆକର୍ଷିତ କରୁଛି। ଠିକ ଅଛି ଇପ୍ସିତା, ଏ ଭିତରେ ଆମେ ଯଦି ଏ ସ୍ଥିତିକୁ ଦେଖିବା, ଯେଉଁ ହିସାବରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦଳଡିଆଙ୍କ ପ୍ରକରଣ ଏଇଠି ଟିକେ ଅଧିକ ଦେଖିବାକୁ ମିଳୁଛି। ବିଜୁ ଜନତା ଦଳରୁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିରୁ ବିଜୁ ଜନତା ଦଳ। ତେଣୁ ଏଠି କଥା ଉଠୁଛି, ବର୍ତ୍ତମାନ ଆମେ ବହୁତ ଗୁଡ଼ିଏ ପ୍ରକରଣ ଦେଖି ଆସିଲୁଣି। ତେଣୁ ବିଜୁ ଜନତା ଦଳ ଯେତେବେଳେ ଦଳ ରାଜ୍ୟର ସ୍ୱାର୍ଥ କଥା ସବୁବେଳେ ଅଗ୍ରାଧିକାର ଦେଇ ଚାଲିଛି ବା ସେଇଆକୁ ଗୁରୁତ୍ୱ ଦେଇକି ଚାଲିଛି, ନୀତି ଆଦର୍ଶ କଥା ବର୍ତ୍ତମାନ ଆଲୋଚନା କରିବାର ଆବଶ୍ୟକତା ନାହିଁ। କିନ୍ତୁ କଥା ହେଉଛି, ଯେତେବେଳେ ନେତା ଆସୁଛନ୍ତି, ନେତା ଭରସା କରୁଛନ୍ତି, ତ ନିଶ୍ଚିତ ଭାବେ ଆମେ ଦେଖିବା, ସେ କ୍ରମକୁ ଦେଖିବା, ସେ ପ୍ରଭାବକୁ ଦେଖିବା। କଥା ହେଉଛି, ଏ ଯେଉଁ ପ୍ଲସ୍ ମାଇନସ୍ରେ ଦଳ ପ୍ରଭାବିତ ହେଉଛି ନା ଦଳ ସଶକ୍ତ ହେଉଛି?
ଦେଖନ୍ତୁ, ପ୍ରଥମ କଥା କହିବି କି ଯେତେବେଳେ ଆଗାମୀ 2036 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କହିଛନ୍ତି, ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ହିସାବରେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛେ, ସମ୍ପୂର୍ଣ୍ଣ ଗୋଟେ ଟ୍ରାନ୍ସଫର୍ମ ଓଡ଼ିଶା ଆମେ ଦେଖିବାକୁ ଯାଉଛେ, ଯେଉଁଟା ଲୋକଙ୍କର ସ୍ୱପ୍ନ ଥିଲା, ଯେଉଁଟା ଲୋକଙ୍କର ଇଚ୍ଛା ଥିଲା ଆଉ ଯେଉଁଟା ବିକାଶର ଗୋଟେ ମାଇଲ ଖୁଣ୍ଟ ସ୍ଥାପନା କରିବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ। ଆଉ ଦ୍ୱିତୀୟ କଥା ରହିଲା, ଯେତେବେଳେ ଦଳ ଡିଆଁ କଥା କହୁଛନ୍ତି ଆପଣ, ଦୁଇଟି ଦଳ କଥା କହିଲେ, ଗୋଟେ ମୋ ଦଳ ବିଜୁ ଜନତା ଦଳ କଥା, ଗୋଟେ ଭାରତୀୟ ଜନତା ପାର୍ଟି କଥା।
ପ୍ରମୁଖ ତ ଏଇଠି ହିଁ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯେତେବେଳେ ଗୋଟେ ଦଳରୁ ଆଉ ଗୋଟେ ଦଳ ନେତା ଡେଉଁଛନ୍ତି, ଆପଣ ସେଇଥିରୁ କ୍ଲିଅରଲି ଦେଖନ୍ତୁ କି ଗୋଟେ ଦଳ ଯେତେବେଳେ ଆଉ ଗୋଟେ ଦଳ ଲୋକ ଯାଇ ପହଞ୍ଚୁଛନ୍ତି, ତାଙ୍କ ପାଖରେ କେତେ ସଂଗଠନ ଅଛି। ଯେଉଁ ଲୋକ ଓଡ଼ିଶାର ବିକାଶ ପଥକୁ ଆଗେଇ ନେବାକୁ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାକୁ ନେଇ ସ୍ୱପ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 24 ବର୍ଷ ଲୋକଙ୍କ ପ୍ରତି ଯେଉଁ ପ୍ରତିଜ୍ଞାବଦ୍ଧ କାମ ଏବଂ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା, ସେଇଟା ନେତାଙ୍କୁ ଆକୃଷ୍ଟ କରୁଛି କି ଆମେ ଓଡ଼ିଶାର ବିକାଶ କରିବାର ଅଛି, ନିଜ ଅଞ୍ଚଳର ବିକାଶ କରିବାର ଅଛି, ନିଜ କନଷ୍ଟିଚୁଏନ୍ସିର ବିକାଶ କରିବାର ଅଛି, ବିଜୁ ଜନତା ଦଳ ଆମ ପାଇଁ ସବୁଠୁ ବେଷ୍ଟ ଜାଗା। ସେଥିପାଇଁ ନେତା ଆସି ବିଜୁ ଜନତା ଦଳ ଜଏନ୍ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ବିଜୁ ଜନତା ଦଳର କିଛି ନେତା ଯାଇ ଅଲଗା ଦଳରେ କି ଭାରତୀୟ ଜନତା ପାର୍ଟିରେ ଜଏନ୍ କରୁଛନ୍ତି, ଆପଣ ଦେଖିବେ ତାଙ୍କ କନଷ୍ଟିଚୁଏନ୍ସିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଖଣ୍ଡେ ଦେଇଥିଲେ, ଲୋକଙ୍କର ତାଙ୍କ ପ୍ରତି ଲୋକଙ୍କର ସେ ସେତିକି କାର୍ଯ୍ୟ ନ କରି ଲୋକଙ୍କର ସେତିକି ଆସ୍ଥାଭାଜନ ହେଇପାରିଲେନି। ତ ଯେତେବେଳେ ସେମାନେ ଜାଣିଲେ କି ଆମେ ଯଦି ଲୋକଙ୍କର ଆସ୍ଥାଭାଜନ ହେଇପାରୁନୁ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆଉ ଦ୍ୱିତୀୟ ଥର ଭରସା କରିବେନି, ତ ସେମାନେ ବେଳ ଥାଉ ଥାଉ ଅଲଗା ଦଳ କାଳେ ଆଉ ଗୋଟେ ଖଣ୍ଡେ ଟିକେଟ୍ ପାଇକି ଲଢ଼ିବେ, ସେଇଟା ସେଇ ଆଶାରେ ସେମାନେ ଡେଇଁଛନ୍ତି। ଆମ ଆଗକୁ ନିର୍ବାଚନ ଅଛି, ଆମେ ନିଶ୍ଚିନ୍ତ ଦେଖିବା ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟି ଯାଇଛନ୍ତି, ସେମାନେ କେତେ ଟିକେଟ୍ ପାଉଛନ୍ତି ଆଉ ପାଇକି କେତେ ଲୋକ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି। ଆଉ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିକାଶ ପଥରେ ଆଗେଇ ଯିବା ପାଇଁ ହାତମୁଠା ଟାଣ କରିବା ପାଇଁ ଆସି ବିଜୁ ଜନତା ଦଳ ସହିତ ଯୋଗ ଦେଇଛନ୍ତି, ସେମାନେ ଆଗକୁ ଓଡ଼ିଶାର ବିକାଶ ପଥ କେମିତି ଆଗେଇ ନେବେ। ଏଠି ଯେକୌଣସି ଆପଣ ଅରବିନ୍ଦ ଢାଲିଙ୍କ କଥା କୁହନ୍ତୁ, ମୁଁ ତ ନେତାଙ୍କ କଥା କହିବିନି, ଏମିତି ବହୁ ନେତା ଅଛନ୍ତି ଯେଉଁମାନେ ଯାଇ ଭାରତୀୟ ଜନତା ପାର୍ଟି ଜଏନ୍ କରିଛନ୍ତି, ସେମାନେ କେବଳ ଏବେ ମିଡ଼ିଆ ସାମ୍ନାରେ ଆସି ବହୁତ ବାହାସ୍ଫୋଟ କଥା କହୁଛନ୍ତି, କିନ୍ତୁ ତାଙ୍କ ପାଖରେ ଯଦି ଆପଣ ସର୍ଭେ ନେବେ ତ ତାଙ୍କ ପାଖରେ ଲୋକ ତାଙ୍କ ସପୋର୍ଟରେ ନାହାନ୍ତି, ଭୋଟର ତାଙ୍କ ସପୋର୍ଟରେ ନାହାନ୍ତି, ଭୋଟର ତାଙ୍କ ପ୍ରତି ସନ୍ତୁଷ୍ଟ ନାହାନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଦଳର ନେତା ସାଙ୍ଗଠନିକ ସମ୍ପାଦକ ସବୁବେଳେ ଆମକୁ କହିଛନ୍ତି, ମୁଁ ଯେହେତୁ ଛାତ୍ର ଜନତାରେ ଅଛି, ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ କୁହନ୍ତି, ଆପଣମାନେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖ ହେବାକୁ ଚାହୁଁଛନ୍ତି, ଦଳର ସଭାପତିଙ୍କ ପାଖ ହେବାକୁ ଚାହୁଁଛନ୍ତି, ତାହେଲେ ଲୋକଙ୍କ କାମ କରନ୍ତୁ। ତାମାନେ ଜନତାଙ୍କର କାମ କଲେ, ଜନତାଙ୍କ ଆସ୍ଥା ଭାଜନ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭଲ ପାଇବେ। ତାହେଲେ ଆପଣ ଯଦି ଲୋକଙ୍କର ଆସ୍ଥା ଭାଜନ ହେଇପାରୁନାହାନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭଲ ପାଇବେନି। ତ ସେମାନେ ଜାଣିଲେ ତାଙ୍କ ପାଖରେ ଭୋଟ ନାହିଁ, ତାଙ୍କ ପାଖରେ ଲୋକଙ୍କର ଆସ୍ଥା ନାହିଁ, ତ ସେମାନେ ଦଳ ଡେଇଁ ପଡୁଛନ୍ତି। ଆଉ ଯେଉଁମାନେ ଯାଇକି ବହୁତ ବାଇଟ୍ ବି ଦଉଛନ୍ତି, ଆମେ ଦେଖୁଛୁ, ମୁଁ ଆଶ୍ଚର୍ଯ୍ୟ, ଏଇ ଦଳରେ ଆପଣ ଯେତେବେଳେ ଦେଖିଲେ 11,000ରୁ 12,000 ଆସ୍ପାରାଣ୍ଟ ଅଛନ୍ତି ଦେଇଛନ୍ତି, ଆପଣ ନିଜେ କହିଥିଲେ, ଫ୍ରଣ୍ଟ ଲାଇନ୍ ମିଡ଼ିଆ ସମସ୍ତେ କହିଛନ୍ତି ଏତିକି ଜଣ ଆପ୍ଲାଏ କରିଛନ୍ତି, ତା ଦେହରୁ କୋଉ 10-15 ଜଣ ଯାଇଛନ୍ତି। ଆଉ ତ ବାକି ଲୋକ ସମସ୍ତେ ଜାଣିଛନ୍ତି ଆମର ଯଦି ଭବିଷ୍ୟତ ଅଛି, ଆମେ ଯଦି ବିକାଶ କରିବାକୁ ଚାହୁଁଛୁ, ଲୋକଙ୍କ ସହିତ ରହିବୁ, ତାହେଲେ ଏଇ ଦଳ ହିଁ ଆମ ପାଇଁ ସର୍ବୋପରି। ତ ଏଇ ଦଳରେ, ବିଜୁ ଜନତା ଦଳରେ ଲୋକ ଅଛନ୍ତି, ଆଉ ଯିଏ ସଂଗଠନକୁ ପସନ୍ଦ କରେ, ଯାହା ପାଖରେ ସଂଗଠନ ଅଛି, ଯିଏ ଓଡ଼ିଶାକୁ ଆଗକୁ ନେବାକୁ ଚାହୁଁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଚୁଜ୍ କରିବ।
ଓକେ, ଯେଉଁ କଥା ଇପ୍ସିତା କହିଲେ, ନଳିନୀ ବାବୁ, ଏଠି କଥା ଉଠୁଛି ଯେ ଇପ୍ସିତା ମ୍ୟାଡ଼ାମ ଯେଉଁ କଥାଟି ଆଧାରଟି ଦେଲେ ଯେ ପ୍ରକୃତରେ ଦଳ ପାଇଁ ଯେଉଁମାନେ କାମ କରିଥିଲେ ଆଜି ଦଳ ଛାଡ଼ି ଦେଉଛନ୍ତି ବା ଦଳରେ ରହିଥିଲେ ଲମ୍ବା ସମୟ ଧରି ଦଳରୁ ଅନେକ କିଛି ପାଇଛନ୍ତି, ସେମାନେ ଆଜି ଦଳକୁ କୃତଜ୍ଞ ହୋଇପଡ଼ିଛନ୍ତି ଦଳ ପାଇଁ, ଯେଉଁ କଥା ଆପଣ ବି କହୁଛନ୍ତି। କିନ୍ତୁ କଥା ହେଉଛି ସେଇ ନେତାଟି ଯେତେବେଳେ ଅପୋନେଣ୍ଟ ଦଳକୁ ଯାଉଛି, ସିଏ ସେ ଦଳର ଆସେଟ୍ କେମିତି ହେଇଯାଉଛି? ଗୋଟିଏ ଦଳର କୃତଜ୍ଞ ନେତାଟିଏ ସିଏ ଅନ୍ୟ ଦଳ ପାଇଁ ଗୋଟେ ଆସେଟ୍ କେମିତି ହେଇପାରିବ?
ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳ ଯେତେବେଳେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛି, ତାଙ୍କର ପାଖରେ ପ୍ରାର୍ଥୀ ଅଛନ୍ତି କି ନାହିଁ, ସେଇଟା ଗୋଟେ ବଡ଼ ଇଏ ରହେ, ସାମଞ୍ଜସ୍ୟ ରହେ। ଯଦି ଭାରତୀୟ ଜନତା ପାର୍ଟି କଥା କହିବେ, ତାହେଲେ ପ୍ରଶାନ୍ତ ଜଗଦେବ ତ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଉପରୁ ଗାଡ଼ି ଚଢ଼େଇ ଦେଇଥିଲେ, ତାଙ୍କ ନାଁରେ ତ ସେ ମାନେ ମତ ମନ୍ତବ୍ୟ, କଟୁ ମନ୍ତବ୍ୟ ଦେଉଥିଲେ, ତେଣୁ ସିଏ ତାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ତାଙ୍କୁ ସାମିଲ କରିଦେଇଛି। ଅପରପକ୍ଷରେ ଦେଖନ୍ତୁ, ବାପି ସର୍ଖେଲ ଯେ କଂଗ୍ରେସ ଦଳର ନେତା ଥିଲେ, ତାଙ୍କୁ ଅପରାଧୀ ବୋଲି କୁହାଯାଉଥିଲା। କିଏ କହୁଥିଲା? ବିଜୁ ଜନତା ଦଳ କହୁଥିଲା ତାଙ୍କୁ।
କେବଳ ତାଙ୍କ ସ୍ତ୍ରୀଙ୍କୁ ମିଶାଇ ନାହାନ୍ତି, ସେ ଭଦ୍ର ବ୍ୟକ୍ତି ମଧ୍ୟ ଯାଇକି ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକରେ ସାମିଲ ହୋଇଛନ୍ତି। 2 ଦିନ ତଳେ ତାଙ୍କର ଗୋଟେ ଖବର ମଧ୍ୟ ପରିବେଷଣ ହେଲା ଫଟୋ ସହିତ। ତେଣୁ ରାଜନୀତିରେ ନୀତି ଆଉ ଆଦର୍ଶକୁ ନେଇକରି ଯିଏ କହୁଛନ୍ତି ଯେ ଆମେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇକରି ବିଜୁ ଜନତା ଦଳରେ ସାମିଲ ହେଲୁ, କିଏ କହୁଛି ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଗଲୁ, ଏହା ସବୁ ଆଜ୍ଞା ଫମ୍ପା ବାଣ।
ନ୍ୟୁଜ୍ 7 ବସିଛ।
ଲୋକ ଜାଣିଛନ୍ତି ଆପଣଙ୍କର ନିଜର ରାଜନୈତିକ ସ୍ୱାର୍ଥ ସାଧନ କରିବା ପାଇଁ ଆପଣ ଯାଇଛନ୍ତି। ବଡ଼ କଥା ହେଉଛି ଯେଉଁ ଆପଣ କହିଲେ କଂଗ୍ରେସ ଦଳ କଥା, କଂଗ୍ରେସ ଦଳ ଇତିମଧ୍ୟରେ ଆପଣ ଦେଖିବେ ଯେ କେଉଁଝର ଦୁଇ ପୂର୍ବତନ ସାଂସଦ 2009 ଏବଂ 2014ର ଯିଏ ପୂର୍ବତନ ସାଂସଦ ଥିଲେ ସେ କଂଗ୍ରେସରେ ମିଶିଛନ୍ତି। ରେମୁଣାର ଯିଏ ପୂର୍ବତନ ବିଧାୟକ ବିଜେଡି ନେତା ସେ ମଧ୍ୟ କଂଗ୍ରେସରେ ମିଶିଛନ୍ତି। ଗିରିଧାରୀ ଗମାଙ୍ଗ ତାଙ୍କ ଫ୍ୟାମିଲି, ଆମ ଜୟରାମ ପାଙ୍ଗି, ଭିନ୍ନ ଭିନ୍ନ ଦଳ ମଧ୍ୟ ଆମ ସହିତ ନେତାମାନେ ମଧ୍ୟ ଆମ ଦଳରେ ମିଶିଛନ୍ତି। କିନ୍ତୁ କୌଣସି ଗୋଟିଏ ରାଜନୈତିକ ଦଳ ତାର ରାଜନୈତିକ ଲାଭ ପାଇଁ ଯେକୌଣସି ବ୍ୟକ୍ତିଙ୍କୁ ନେଇପାରେ, କିନ୍ତୁ ସେ ବ୍ୟକ୍ତିର ଯଦି ସାଙ୍ଗଠନିକ ଦକ୍ଷତା ନଥିବ, ସେ ବ୍ୟକ୍ତି ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିନଥିବ ବା ଲୋକଙ୍କ ପାଖରେ ତାର ଛବି ଖରାପ ଥିବ, ସେଭଳି ବ୍ୟକ୍ତି ବିଶେଷକୁ ଯଦି ଆପଣ ରାଜନୈତିକ ଲାଭ ପାଇଁ ବିନିଯୋଗ କରିବେ ତାହେଲେ ଓଡ଼ିଶାବାସୀ ତାଙ୍କୁ କ'ଣ ଗ୍ରହଣ କରିବେ କି? ମୁଁ ଯେଉଁ ଦୁଇଟି ଉଦାହରଣ ଦେଲି, ସେ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କୁ କ'ଣ ଲୋକ ଗ୍ରହଣ କରିପାରିବେ କି?
ଆଚ୍ଛା।
ଯଦି ଆପଣ ଆଜି ଗୋଟେ କଥା କହିବେ, 2 ଦିନ ପରେ ଆଉ ଗୋଟେ କଥା କହିବେ, ତାକୁ କେବେ ଗ୍ରହଣ କରିପାରିବେ ନାହିଁ।
କିନ୍ତୁ ଜନସାଧାରଣଙ୍କର ଯଦି ସ୍ମୃତିକୁ ଦେଖିବା ବା ମେମୋରି କଥା ଯେଉଁଟା କୁହନ୍ତି, ତାକୁ ଯଦି ଦେଖିବା, ଗୋଟେ ଲମ୍ବା ସମୟ ଯାଏ ସେ ମେମୋରିରେ ବହୁତ କିଛି ଜିନିଷ ରହେ ନାହିଁ। ସର୍ଟ ମେମୋରି କୁହାଯାଏ, ସର୍ଟ ଟର୍ମ ମେମୋରି, ହଠାତ୍ ଆସେ ହଠାତ୍ ଭୁଲି ଯାଆନ୍ତି। ଅନେକ ପ୍ରସଙ୍ଗ ଘଟିଥାଏ, ହୁଏତ ଆପଣ ମନେ ପକାଇ ପାରନ୍ତି, ରାଜନୈତିକ ଆଧାରକୁ ଆପଣ ରଖିପାରନ୍ତି, ହୁଏତ ଆମେମାନେ ତାକୁ ଦୋହରାଇ ଦେଇପାରୁ, କିନ୍ତୁ କଥା ହେଉଛି ଜନସାଧାରଣଙ୍କ ପାଖରେ ତାର ମୂଲ୍ୟବୋଧ କେତେ ରହେ, ପ୍ରକୃତରେ ତାକୁ ସେମାନେ ମନେ ରଖନ୍ତି କି, ସେଇ ଆଧାରରେ ଭୋଟିଂ ହୁଏ କି? କିନ୍ତୁ ଦଳରେ ଯେତେବେଳେ ମିଶ୍ରଣଟି ହେଇଯାଏ, ଯେତେବେଳେ ଯେଉଁ କଥାଟି ମୁଁ କହିଲି ଯେ ଗୋଟିଏ ଦଳରେ ନେତାଟିଏ ଯେତେବେଳେ କୃତଘ୍ନ ବୋଲିକି ସେ ଦଳ କହୁଛି, ଆର ଦଳଟିରେ ସେ ଯାଇକି ସେଠି ଆସେଟ୍ ହେଇଯାଉଛି, ସେଠି ଟିକେଟଟେ ମିଳିଯାଉଛି ଏବଂ ଠିକ୍ ତାର 22 ବର୍ଷ ଆମେ କହିପାରିବା ଅପୋଜିଟ୍ ଭାବେ ଆମେ ମଧ୍ୟ ତାକୁ ଦେଖିପାରୁଛେ। ତେଣୁ ଗୋଟେ ଯେଉଁ ନୈତିକ ଆଧାର ରହିବା କଥା ରାଜନୈତିକ ଦଳମାନଙ୍କ ଭିତରେ, ସେଇଟା ପ୍ରକୃତରେ ଆଜିର ସମୟରେ ବଦଳି ଯାଉଛି କି? ଆଜିର ସମୟରେ ଯେମିତି ନେତାମାନେ ନିଜ ସ୍ୱାର୍ଥ ଦେଖୁଛନ୍ତି, ଦଳମାନେ ମଧ୍ୟ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି କି? ସେ ତ ଜାନକୀଶ ବଡ଼ପଣ୍ଡା।
ହଁ, ଦେଖନ୍ତୁ, ମୁଁ ଯେମିତି କଥା ଆଗରୁ କହୁଥିଲି, ଆଉ ଗୋଟେ ମୁଁ ଏଥିରେ ଯୋଡ଼ିବାକୁ ଚାହିଁବି।
ହଁ,
ଆପଣ ଯେଉଁ ପ୍ରଶ୍ନ ନଳିନୀବାବୁଙ୍କୁ ପଚାରୁଥିଲେ, ସେ କହିଲେ କ'ଣ ପାଇଁ ରାଜନୈତିକ ଦଳର ନେତୃତ୍ୱ କାହିଁକି ଆସୁଛନ୍ତି, ତାଙ୍କ ପାଇଁ ଆସେଟ୍ ହେଇଯାଉଛନ୍ତି କି ନାହିଁ? ହଁ, ଆସେଟ୍ ହେଉଛନ୍ତି, ତା ନହେଲେ ନେଉନଥାନ୍ତେ ବା ସେମାନେ ଯାଉନଥାନ୍ତେ।
ନେଉନଥାନ୍ତେ, ଏକ୍ଜାକ୍ଟଲି।
କେମିତି ହେଉଛନ୍ତି? ପ୍ରତ୍ୟେକ ଦଳର ଗୋଟେ ନିଜସ୍ୱ ଆଧାର ରହିଛି। ମନେ କରନ୍ତୁ ଯେମିତି ବିଜେଡ଼ିର ଆମର ଯେଉଁ ଅଛନ୍ତି ପ୍ରବକ୍ତା, ସିଏ ବାରମ୍ବାର କହୁଛନ୍ତି ସେ କଥା ଯେ ନବୀନ ବାବୁଙ୍କର ଗୋଟେ ଭାବମୂର୍ତ୍ତି ଅଛି, ତାଙ୍କର ପାଖରେ ତାଙ୍କର ନାଁରେ କି ଗୋଟେ ବ୍ରାଣ୍ଡ ବୋଲିକି ଭାବନ୍ତୁ। ବିଜୁ ଜନତା ଦଳର କର୍ମୀମାନେ ସେ ଅଞ୍ଚଳରେ ଅଛନ୍ତି, ଯେଉଁମାନେ କି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ସେଠି ସେମାନେ ଚାହୁଁଛନ୍ତି ଅନ୍ୟ ଏକ ଦଳର ଯେଉଁମାନେ ତାଙ୍କ ପ୍ରତିଯୋଗୀ ଥିଲେ, ଯାହାର ଭାବମୂର୍ତ୍ତି ୟା ଭିତରେ ବହୁତ ବଢ଼ିଯାଇଛି, ଅଥଚ ସେ ସେଇ ଦଳରେ ତାଙ୍କ ନିଜସ୍ୱ ଦଳରେ ସିଏ ଗୋଟେ କଣଠସା ହେଲା ଭଳିଆ ଲାଗୁଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରଲୋଭିତ କରିକି ଆମ ଦଳକୁ ଅଣାଯାଇପାରିବ ଏବଂ ଅଣାଗଲେ ଆମ ପାଖରେ ଥିବା ଭୋଟ ବ୍ୟାଙ୍କ ଏବଂ ତାଙ୍କର ଥିବା ନିର୍ଦ୍ଦିଷ୍ଟ ପକେଟ୍ ଏସବୁ ମିଶିଗଲେ ଆମେ ବହୁତ ମାତ୍ରାରେ ଭୋଟରେ ଆମେ ଜିଣିମା ଏବଂ ସେଇଟା ଏମ୍ପି ଇଲେକ୍ସନ୍ ବେଳେ ମଧ୍ୟ ଆମକୁ ସାହାଯ୍ୟ କରିବ।
ଆଚ୍ଛା
ବିଭିନ୍ନ ପ୍ରକାର ସମୀକରଣ ଏବଂ ରାଜନୀତିରେ କରାଯାଏ, ତେଣୁ ସେଇ ଦୃଷ୍ଟିରୁ ସେମାନେ ତାଙ୍କୁ ମଧ୍ୟ ପ୍ରଲୋଭିତ କରୁଛନ୍ତି। ଅନେକ ସମୟରେ ଯାହାକୁ କୁହାଯାଇପାରିବ ଯେଉଁ ହର୍ସ ଟ୍ରେଡ଼ିଂ କରାଯାଏ ଇଲେକ୍ସନ୍ ପରେ, ସେଇଭଳି ଭାବରେ ମଧ୍ୟ ମାନେ ଆପଣଙ୍କ ନେତା ଟ୍ରେଡ଼ିଂ ମଧ୍ୟ କରାଯାଏ।
ଆଚ୍ଛା
ସେଥିପାଇଁ ଅନେକ ସମୟରେ ଲୋକମାନଙ୍କୁ ପ୍ରଲୋଭିତ କରି କିଣି ଅଣାଯାଏ, ତାଙ୍କ ପାଖକୁ ତାଙ୍କୁ ଦିଆଯାଏ, ଆମେ ତାଙ୍କୁ ନିଶ୍ଚୟ ଆସନ ଦେବୁ, କାରଣ ତା ନହେଲେ କ'ଣ ଠିକଣା ଅଛି ଯେ ଜଣେ ନେତା ଆସୁ ଆସୁ ଟିକେଟ୍ ପାଇଯିବେ। ଆଚ୍ଛା, ଦ୍ୱିତୀୟ କଥାଟି ହେଉଛି ଯେ ଆପଣଙ୍କର ଭର୍ତ୍ତୃହରି ମହତାବଙ୍କୁ ଉଦାହରଣ ନିଆଯାଇପାରେ। ଦୀର୍ଘ ଦିନ ଧରିକିରି ଜଣେ ଭଲ ଉଚ୍ଚ ମାନର ସାଂସଦ ହିସାବରେ ତାଙ୍କର ଗୋଟେ ନାଁ ଅଛି। ଏପର୍ଯ୍ୟନ୍ତ କଟକ ପାଇଁ ମଧ୍ୟ କାହାକୁ ନାଁ ମଧ୍ୟ ଡିକ୍ଲେୟାର କରାଯାଏ ନାହିଁ କୌଣସି ଦଳ ପକ୍ଷରୁ ଯେ କିଏ ସେ ସେଠି କେବଳ ବିଜେଡ଼ି ବୋଧେ କରିଛନ୍ତି, ସଂତୃପ୍ତ ମିଶ୍ର ନାଁ ଘୋଷଣା କରିଛନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ଅନ୍ୟମାନେ କେହି କରିନାହାନ୍ତି।
ଆଜ୍ଞା
ସିଏ 15 ଦିନ ତଳୁ ଇସ୍ତଫା ଦେଇଦେଲେଣି ବିଜୁ ଜନତା ଦଳରୁ।
ଠିକ୍।
ସିଏ କେମିତି ଜାଣିଥିଲେ ଯେ ସେଠୁ ଟିକେଟ୍ ପାଇବେ ନାହିଁ? ତାର ମାନେ ହେଉଛି ସେମାନଙ୍କ ଯେଉଁ ଅଭିଯୋଗଟା ସେ ଦେଇଛନ୍ତି, ସେ ଅଭିଯୋଗଟା ହେଉଛି ଏଇଆ ଯେ ସିଏ ଅନେକ ସମୟରେ ସିଏ ନିଜକୁ କୋଣଠେସା ଅନୁଭବ କରୁଥିଲେ, ମାନେ ମୋଟାମୋଟି ଭାବରେ ଯେଉଁଟାକୁ ଏକ୍ଜାକ୍ଟ ଶବ୍ଦ ମୁଁ କହିପାରିବି ନାହିଁ ବର୍ତ୍ତମାନ, କିନ୍ତୁ ସେ କହିଛନ୍ତି ଯେ ମୁଁ କୋଣଠେସା ଅନୁଭବ କରୁଥିଲି।
ଆଚ୍ଛା।
ଏ ଯେଉଁ କୋଣଠେସା ଅନୁଭବର କଥାଟି ଅନେକ ଦଳରେ ବଡ଼ ବଡ଼ ନେତାମାନେ ତାଙ୍କର ଯେଉଁମାନେ କର୍ମୀ ତାଙ୍କମାନଙ୍କ ପାଖରେ ସେମାନେ ଅନୁଭବ କରିପାରୁଛନ୍ତି। ମୁଁ କେବଳ କାହାକୁ ସମର୍ଥନ କରିବା ପାଇଁ କହୁନଥିଲି, କେବଳ କହିବା କଥା ଯେ କିଛି ନେତା ବିକ୍ରି ହେଉଛନ୍ତି, କିଛି ନେତା କୋଣଠେସା ଅନୁଭବ କରିକିରି ବେଳେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମାନେ ଅଣନିଶ୍ୱାସ ହେଇକି ପଳାଉଛନ୍ତି।
ଆସୁଛି।
ଆଉ ଦଳେ ଅଛନ୍ତି ଯେଉଁମାନେ କି ତାଙ୍କର ଆଦର୍ଶ ଭିତରେ କିଛି ଫରକ ଦେଖୁନାହାନ୍ତି, ନିଜର ଆତ୍ମତୃପ୍ତି ପାଇଁ ସେମାନେ ଆସୁଛନ୍ତି ବା ସେମାନଙ୍କର ନିଶ୍ଚିତ ଭାବରେ ସୁବିଧା ପାଇଁ ଆସୁଛନ୍ତି।
ନାଇଁ, ଇପ୍ସିତା ଯେଉଁ କଥାଟି କହୁଥିଲେ ଯେ ପ୍ରକୃତରେ ଯଦି ଆପଣ କାମ କରିବେ ତାହେଲେ ଆପଣଙ୍କର ଗୁରୁତ୍ୱ ବଢ଼ିବ। ଆପଣ ଯଦି କହିବେ ସବୁବେଳେ ମୋତେ ଚେୟାରଟେ ଦରକାର, ମୁଁ କାମ କରେ ବା ନ କରେ, ମୋତେ ଯଦି ଚେୟାର ମିଳୁନାହିଁ ତାହେଲେ ମୁଁ କୋଣଠେସା ହେଇଗଲି।
ଦେଖନ୍ତୁ, ଯେଉଁ କାମ କଥା ଆପଣ କହୁଛନ୍ତି, ଯେଉଁମାନେ ସରକାରରେ ରହନ୍ତି, ମନେକର ଭାରତୀୟ ଜନତା ପାର୍ଟି ଏବେ କେନ୍ଦ୍ର ସରକାରରେ ଅଛନ୍ତି, ସେମାନେ କିଛି କାମ କରିକି ଦେଖେଇବାର ସମ୍ଭାବନା ଅଛି।
ଆଚ୍ଛା।
ବିଜୁ ଜନତା ଦଳ ଓଡ଼ିଶାରେ ସରକାରରେ ଅଛନ୍ତି, ସେମାନେ କିଛି କାମ କରିକି ଦେଖେଇ ପାରିବେ। କଲେ ନ କଲେ ଜଣେ ଲୋକ ଜଣାପଡ଼ିଯିବ ଯେ ଏ ଲୋକଟା କିଛି କରୁନାହିଁ, କିନ୍ତୁ କାମ କରିବା ତାଙ୍କ କର୍ତ୍ତବ୍ୟ ଏବଂ ସେମାନେ କରିକି କରିପାରିବେ। କଂଗ୍ରେସ ଦଳ ଓଡ଼ିଶାରେ କ'ଣ କରିବ କୁହନ୍ତୁ,
ନାଇଁ, ବିଶେଷ କରିକି କଂଗ୍ରେସ ଦଳ ଓଡ଼ିଶାରେ କର୍ମୀମାନେ ସେମାନେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସହିତ ଯୋଡ଼ି ହେବେ, ତାଙ୍କର ଯୋଉ ଆଭିମୁଖ୍ୟ ଅଛି କିଭଳି ରାଜନୈତିକ ସେମାନେ ଫାଇଦା ପାଇପାରିବେ, ଯୋଉ ଶାସକ ଦଳ ଉଭୟ ଦଳ ଅଛନ୍ତି ସେମାନେ ତାଙ୍କୁ କିଭଳି ପ୍ରଭାବିତ କରିପାରିବେ।
ଯାଇକିରି କ'ଣ କରିବେ? ମୋତେ ଆପଣ କୁହନ୍ତୁ, ଏଇ ଯେଉଁ 38 ବର୍ଷ ଭିତରେ
ସାର୍, ମୁଁ ବିଶେଷ କରି ରାଜନୀତିର ଆଧାର ଆପଣ ଯଦି ଯୋଉ କଥା ଉଦାହରଣ ରଖିଲେ, ସେ ତ ଭର୍ତ୍ତୃହରି ମହତାବ ଯୋଉ କଥା ସେ ପୂର୍ବରୁ କହିଛନ୍ତି ଯେ କଣଠେସା ହେଇପଡ଼ିଛି, ସେଠିକାର ତାଙ୍କର ସଂସଦର ଲୋକ ବା ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ଗୋଟେ ବିଗତ ଦିନରେ ଗୋଟେ ବଡ଼ ଅଭିଯୋଗ ଆସିଥିଲା ଯେ ପ୍ରକୃତରେ ସାଂସଦଙ୍କର ଦେଖା ମିଳୁନାହିଁ।
ମୁଁ ଆପଣଙ୍କୁ କହିଦେଉଛି, କୌଣସି ସାଂସଦ ଯେକୌଣସି ଦଳ ରୁହନ୍ତୁ ନା
ହଁ,
ନାଇଁ ନାଇଁ ନାଇଁ
କାହିଁକି, ଲୋକଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା ବା ତାଙ୍କ ବିଷୟରେ ସମ୍ପର୍କ ରଖିବା
ନାଇଁ ନାଇଁ
ଓକେ, ଇପ୍ସିତା ଟିକେ ଉତ୍ତର ରଖନ୍ତୁ।
ସମ୍ଭବପର ନୁହେଁ, ଉଚିତ ବି ନୁହେଁ। କାରଣ ସେମାନଙ୍କ ପାଖରେ ବହୁତ କାମ ଅଛି।
ଆଚ୍ଛା,
ସେମାନେ ବିଭିନ୍ନ ପ୍ରକାର ସଂସଦୀୟ କମିଟିର ସଦସ୍ୟ, ଦେଶ ବିଦେଶ ଯିବେ।
ନାଇଁ, ସିଏ କେବଳ ସେସନ ସମୟରେ ସେମାନଙ୍କ ପାଖରେ କାମ ଥାଏ।
ନା ନା ନା, ଅନ୍ୟ ସମୟରେ ମଧ୍ୟ ଜଣେ ଭଲ, ହଁ,
ଓକେ ଓକେ ଓକେ, କିନ୍ତୁ ତାଙ୍କର ପ୍ରତିନିଧି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କାମ ତୁଲେଇ ଦେଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି।
ବାସ୍ତବରେ କାମ କରନ୍ତି ବିଧାୟକମାନେ ବା ତାଙ୍କର ଲୋକମାନେ।
ଓକେ, ଇପ୍ସିତା,
ବଡ଼ ପଣ୍ଡା ସାର୍ ମୋଠୁ ବୟସରେ ବହୁତ ବଡ଼, ମୁଁ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଯଦି ଆପଣ ରାଜ୍ୟସଭାରେ ମନୋନୀତ ହେଇକି ଯାଉଛନ୍ତି, ହଁ, ଆପଣଙ୍କ ଲୋକଙ୍କ ପାଇଁ କ'ଣ ପ୍ରତିବଦ୍ଧତା ଅଛି ଅଲଗା କଥା, କିନ୍ତୁ ଆପଣ ଯଦି ଲୋକସଭାରୁ ମନୋନୀତ ହେଇକି ଯାଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଲୋକ ନିର୍ବାଚିତ ହେଇକି ଯାଉଛନ୍ତି, ଲୋକ ଆପଣଙ୍କୁ ଡାଇରେକ୍ଟ ଭୋଟ ଦେଉଛନ୍ତି, ତ ଆପଣଙ୍କର ଲୋକଙ୍କ ପ୍ରତି କମିଟମେଣ୍ଟ ରହିବାର ଆବଶ୍ୟକତା ଅଛି ଆଉ କରିବେ, ଏଇଟା ଆପଣ ବାଉଣ୍ଡ।
ରାଇଟ୍, ନିର୍ବାଚିତ ହେଇକି ଯାଉଛନ୍ତି ଲୋକସଭାରେ ଏକଦମ। ହୁଁ
ଯେଉଁଟାକି ଆପଣ ଯାହାର ଏକ୍ଜାମ୍ପଲ୍ ଦେଲେ, ଭର୍ତ୍ତୃହରି ମହତାବ ବାବୁଙ୍କ ଏକ୍ଜାମ୍ପଲ୍, ଆମେ ଯଦି 2019 ମସିହା ବି ଦେଖିବା, ଯେହେତୁ ସେ ଦଳରେ ବହୁତ ଦିନର ପୁରୁଣା ନେତା ଥିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ବିରୋଧ ସତ୍ତ୍ୱେ ଆଉଥରେ ବି ଟିକେଟ୍ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସବୁ ଦଳୀୟ ନେତାଙ୍କର ପ୍ରୟାସରେ ସେ ଆଉଥରେ ଜିତି ବି ଥିଲେ। କିନ୍ତୁ ଯେତେ ସେ ଯେଉଁ କହୁଛନ୍ତି କି କ'ଣ ଠେସା ହେଲା ବୋଲି ପଳେଇଲେ, ତା ନୁହେଁ। ଆପଣ ଯେତେବେଳେ ଦେଖିବେ, ବିଜୁ ଜନତା ଦଳ ସବୁବେଳେ ସମୀକ୍ଷା ବୈଠକ କରି କରି ଆସିଛି, ସବୁବେଳେ କରେ।
ହୁଁ ହୁଁ
ଯେତେବେଳେ ସମୀକ୍ଷା ବୈଠକ ହେଲା ଆଉ ତାଙ୍କର ସର୍ଭେ ଖରାପ ଆସିଲା, ତାଙ୍କ ସର୍ଭେ ନେଗେଟିଭ ଆସିଲା, ଲୋକ ତାଙ୍କ ସପକ୍ଷରେ ନାହାନ୍ତି, ନିହାତି ଭାବରେ ସେଇ ଜାଗାରେ ବିଜୁ ଜନତା ଦଳ ବିଜୟ ଲାଭ କରିବାକୁ ଚାହିଁବ।
ହୁଁ
ସେଟା ଭର୍ତ୍ତୃହରି ବାବୁ ଜାଣି ରଖିଥିଲେ।
ଆଚ୍ଛା,
ଜାଣିଥିଲେ ଯେହେତୁ ଜଣେ ଭାବନ୍ତୁ, ଜଣେ 6 ଥର ସାଂସଦ ହେଲା ପରେ ବି ଆହୁରି ତାଙ୍କର ଇଚ୍ଛା ଶକ୍ତି ଆହୁରି ମାନେ ଇଏ ଅଛି, ଯଦି ଅଛି, ଆପଣ 6 ଥର କେମିତି କ୍ୟାପଚର କରିପାରୁନାହାନ୍ତି ଆପଣଙ୍କ ଲୋକଙ୍କୁ, ଆପଣଙ୍କ ଭୋଟରକୁ?
ହୁଁ ହୁଁ ହୁଁ
ତାମାନେ ଆପଣଙ୍କ ପାଖରେ କିଛି ନା କିଛି ବହୁତ ଜିନିଷ କମି ଅଛି, ଲୋକଙ୍କ ପ୍ରତି ଆପଣଙ୍କ କମିଟମେଣ୍ଟରେ କମି ଅଛି, ଆପଣ ଲୋକଙ୍କୁ ଭୋଟ ନେଉଛନ୍ତି, ଲୋକଙ୍କ ପାଖରେ ଦେଖାଉନାହାନ୍ତି।
ଆଚ୍ଛା, ହୁଁ ହୁଁ
ସବୁଠୁ ବଡ଼ କଥା, ଯେତେବେଳେ ବିଜୁ ଜନତା ଦଳର ସାଂସଦ ମାନେ, ଭାଇ ଗୋଟେ କ୍ୱେଶ୍ଚିନ୍ ଗୋଟେ ଆଜ୍ଞା
ଓକେ। କିନ୍ତୁ ଏଠି ଗୋଟେ ମୌଳିକ ପ୍ରଶ୍ନ ଆସୁଛି ଇପ୍ସିତା, ଏକଦମ ଗୋଟେ ମୌଳିକ କଥା ଆସୁଛି ଯେ 6 ଥର ସାଂସଦ ଭିତରେ ପ୍ରକୃତରେ ସେ ଲୋକପ୍ରିୟତା ଏଇଥର କମିଗଲା ନା ପୂର୍ବରୁ କମିଥିଲା? ଯଦି ପୂର୍ବରୁ କମିଥିଲା ତାହେଲେ ତାଙ୍କୁ ରିପିଟ୍ କରିବାର ଆଧାରଟି କ'ଣ ଥିଲା, ଆଉ ବର୍ତ୍ତମାନ ମାନେ ଡିସକଣ୍ଟିନ୍ୟୁ କରିବାର ଆଧାରଟି କ'ଣ ଆସିଲା?
ଦେଖନ୍ତୁ, ଆମେ ଯେତିକି ଆମେ ଦେଖନ୍ତୁ, 2019 ମସିହାରେ ସେ ବହୁତ ସିନିୟର ଲୋକ ଥିଲେ, ତ ତାଙ୍କର ରିକ୍ୱେଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକର ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିର ସବୁ ନେତାଙ୍କ ସହିତ କଥା ହେଇକି ଆଉଥରେ ଦେଇଥିଲେ ଯେ ସସମ୍ମାନରେ, ସମ୍ମାନ ଦୃଷ୍ଟିରୁ, ଯେହେତୁ ସିନିୟର ଲିଡର। କିନ୍ତୁ ଯେତେବେଳେ ଲୋକଙ୍କ କଥା ଆସୁଛି, ଲୋକ ବି ସେଇଠୁ ତାଙ୍କ, ଆପଣ ଯେମିତି କହୁଛନ୍ତି ରିପୋର୍ଟ ଅନୁସାରେ ଲୋକ ବି ତାଙ୍କ ଏଗେନଷ୍ଟରେ ଅଛନ୍ତି, ଲୋକ ଚାହୁଁନାହାନ୍ତି ସେ ରିପିଟ୍ ହୁଅନ୍ତୁ।
ହୁଁ ହୁଁ
ତ ସେଥିପାଇଁ ଏଥରକ ରିପିଟ୍ ଚେଞ୍ଜ ହେବାର ମିଟିଂ ଆଉ ଚେଞ୍ଜ ହେବାର ଯେଉଁ ସର୍ଭେ ଚାଲିଥିଲା, ସେ ସର୍ଭେରେ ସେ କ୍ଲିୟରଲି ଜାଣିଥିଲେ, କ୍ଲିୟରଲି। ମୋତେ କୁହନ୍ତୁ, ଭର୍ତ୍ତୃହରି ବାବୁ 5-6 ଥର ହେଲେଣି, ଏଥର ତ ଅଲଗା ଦଳ ଜଏନ୍ କଲେ, ମେ ବି ସେ ସେଇ ଦଳର ସାଂସଦ ହେଇପାରନ୍ତି, ଆମେ ଯାହା ଶୁଣୁଛେ ସାଂସଦ କ୍ୟାଣ୍ଡିଡେଟ୍ ସେଠିକାର ହେଇପାରନ୍ତି।
ହୁଁ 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 ହୁଁ
ଜିତିକି ଦେଖାନ୍ତୁ। ନିଶ୍ଚିନ୍ତ ଭାବରେ ଲୋକଙ୍କର ସେଠି ତାଙ୍କ ଲୋକ ତାଙ୍କ ଏଗେନଷ୍ଟରେ ଅଛନ୍ତି।
ଆଚ୍ଛା,
ଏଠି ଆପଣ ସେତେବେଳେ ମୋତେ କୁହନ୍ତୁ, ସବୁ ଦଳ ଛାଡ଼ି ଦିଅନ୍ତୁ, ଆପଣ ଗୋଟେ ଜନନେତା ହିସାବରେ ସେତେବେଳେ ବିଜୟ ଲାଭ କରିବେ। ପ୍ରଥମ ହେଉଛି ଆପଣଙ୍କର ଯିଏ ଦଳର ସଭାପତି, ଆପଣଙ୍କର ଯିଏ ମୁଖ୍ୟମନ୍ତ୍ରୀ ଥିବେ ସିଏ କାମ କରିବେ ଆଉ ଆପଣ କାମ କରିବେ, ଦିଟା ଯାକ କମିଟମେଣ୍ଟ 100% ରହିବା ଦରକାର।
ଓକେ। ହୁଁ ଏ ପ୍ରସଙ୍ଗ ଯଦି ସଂଯୋଗ ବଶତଃ ଆପଣଙ୍କ ସହିତ ମୋର ରେଜଲ୍ଟ ପରେ ଆଲୋଚନାର ସୁଯୋଗ ମିଳେ, ନିଶ୍ଚିତ ଭାବେ ଏ ପ୍ରସଙ୍ଗ ମୁଁ ସ୍ଥାନିତ କରିବି। ମନେ ରଖିଲି ଯେ ଅନ୍ତତଃ ଯେଉଁ ଆଧାରଟି ଆପଣ ରଖୁଛନ୍ତି, ଯେଉଁ ଚ୍ୟାଲେଞ୍ଜଟି ରଖୁଛନ୍ତି, ତାହା କେତେ ମାତ୍ରାରେ ସଫଳ ହେଉଛି, କେତେ ମାତ୍ରାରେ ବିଫଳ ହେଉଛି, ଆଉ ଆଧାର କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।